ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ ବିକ୍ରି ନେଇ ଚାଲିଛି ଅଚଳାବସ୍ଥା। ଏହାର ସମାଧାନ ଦାବିରେ ଶେଷରେ ଚାଷୀ ରାଜରାସ୍ତାରେ। ସୁବର୍ଣ୍ଣପୁର ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଉଲୁଣ୍ଡା ବ୍ଲକ ହିକୁଡି ଛକରେ 12 ଘଣ୍ଟିଆ ରାସ୍ତାରୋକ ଆଜି କରାଯାଇଛି। ଚାଷୀମାନେ ସୋନପୁର ସମ୍ବଲପୁର ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଜିଲ୍ଲା କୃଷକ ସଂଗଠନ ଉପସଭାପତି ବୈକୁଣ୍ଠନାଥ ଶତପଥୀଙ୍କ ନେତୃତ୍ୱରେ ଚାଷୀମାନେ 8 ଦଫା ଦାବି ନେଇ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଚାଷୀ ଧାନ ଚାଷ କରିଥିବା ସମ୍ପୂର୍ଣ୍ଣ ଜମିର ପଞ୍ଜୀକରଣ କରାଯାଉ। ଚାଷୀ ପଞ୍ଜୀକରଣରେ ଭାଗଚାଷୀଙ୍କ ନାମ ବାଦ ପଡ଼ିଅଛି, ଏମାନଙ୍କ ନାମ ପୁନଃ ପଞ୍ଜୀକରଣ କରାଯାଉ। ମିଲର ଓ ପେକ୍ସ ମଧ୍ୟରେ ଦଲାଲ ରାଜ ବନ୍ଦ କରାଯାଉ। ଏଫ୍ଏକ୍ୟୁ ମାନ ଧାନ ଆଳ ଦେଖାଇ ଚାଷୀଙ୍କଠାରୁ କଟଣୀ ଛଟଣୀକୁ ବନ୍ଦ କରାଯାଉ। ଧାନ କ୍ରୟ ବେଳେ ଚାଷୀଙ୍କ ଅଖା ବସ୍ତା, ପଲିଥିନ୍ ବସ୍ତା ଫେରସ୍ତ କରାଯାଉ ପ୍ରଭୃତି ମୁଖ୍ୟ ଦାବି ରହିଛି।
ଆପଣଙ୍କ ନାଁଟା ସାର୍?
ମୁଁ ପ୍ରିୟବ୍ରତ ସାହୁ, ମୋର ଘର ହେଉଛି କମଲପୁର।
ଆର୍ ଆପଣ ଯେନ୍ ଆଜି ଷ୍ଟ୍ରାଇକ୍ କରିଛନ୍, ଏଇଟା ଚକା ଜାମ୍ କରିଛନ୍, ତାର ଉଦ୍ଦେଶ୍ୟଟା କାଣା?
ଦେଖୁନ୍, ସୋନପୁର ଜିଲ୍ଲାର ଚାଷୀ ବିଗତ ମାସେ ଧରିକିରି ବହୁତ ଦାବିପତ୍ର ଦେଲା ସତ୍ତ୍ୱେ ଚାଷୀ ଧାନ ପଡ଼ି ରହିଛି। ବହୁତ ଚାଷୀଙ୍କର ଟୋକନ ଲେପ୍ସ କରିଯାଇଛି। ଆମେ ସିଏସ୍ଓ ପାଖେ ଗଲୁ, ସବ୍ କଲେକ୍ଟର ପାଖେ ଗଲୁ, କଲେକ୍ଟର ପାଖେ ଗଲୁ, କେହି ଆମର ନାଇଁ ଶୁଣିଲେ। ତ ଆଜି ବାଧ୍ୟ ହେଇକି ଆମେ ରାଜରାସ୍ତାକେ ଓହ୍ଲାବାଲି ବାଧ୍ୟ ହେଲୁ। ସରକାରକୁ ଆମେ ଅପିଲ କରୁଛୁ ଯେ 24 ଘଣ୍ଟା ମଧ୍ୟରେ ଚାଷୀର ସମସ୍ୟା ସମାଧାନ କରୁନ୍, ନହେଲେ ସୋନପୁର ଜିଲ୍ଲା ନିଆଁ ଜଳବାଟା ବାଧ୍ୟ, ପୁରା ନିଆଁ ସବୁଆଡ଼େ ନିଆଁ ଜଳବା।
ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।